ଜୟ ଜଗନ୍ନାଥ ଓଡ଼ିଶା। ଆଜି ଫେବୃଆରୀ 21 ତାରିଖ ଶନିବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ରାଜ୍ୟ ବଜେଟ୍ 2026-27 ସୁଭଦ୍ରା ସୁରକ୍ଷା ଯୋଜନା ଅଧୀନରେ 117 କୋଟି ଟଙ୍କା ପ୍ରସ୍ତାବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2026-27 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନା କରିଛନ୍ତି। 3,10,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଜେଟ୍ରେ ସୁଭଦ୍ରା ସୁରକ୍ଷା ଯୋଜନାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହି ଯୋଜନା ପାଇଁ 117 କୋଟି ଟଙ୍କାର ପ୍ରସ୍ତାବ ରହିଛି। ବଜେଟ୍ ଉପସ୍ଥାପନା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ସରକାର ସାର୍ବଜନୀନ ସୁରକ୍ଷା, ନ୍ୟାୟ ପ୍ରଦାନ ବ୍ୟବସ୍ଥା ଓ ସୁଶାସନକୁ ଶକ୍ତିଶାଳୀ କରିବା ପାଇଁ ପ୍ରଯୁକ୍ତିବିଦ୍ୟା ଆଧାରିତ ଏବଂ ନାଗରିକ କେନ୍ଦ୍ରିତ ସୁଧାରକୁ ପ୍ରାଥମିକତା ଦେଇ ଆସୁଛନ୍ତି। ଜରୁରୀକାଳୀନ ପ୍ରତିକ୍ରିୟାକୁ ଆହୁରି ସୁଦୃଢ଼ କରିବା ଏବଂ ପୁଲିସ, ଅଗ୍ନିଶମ ଏବଂ ଚିକିତ୍ସା ସେବାର ଦ୍ରୁତ ଉପଲବ୍ଧତା ସୁନିଶ୍ଚିତ କରିବା ଲାଗି ଜରୁରୀକାଳୀନ ପ୍ରତିକ୍ରିୟା ସହାୟତା ବ୍ୟବସ୍ଥା ଡାଏଲ୍ 112 ପାଇଁ 61 କୋଟି ଟଙ୍କାର ପ୍ରସ୍ତାବ ଦେଇଛନ୍ତି। ନମ୍ବର 2, ସ୍ୱାସ୍ଥ୍ୟ ସେବା ପାଇଁ 23,182 କୋଟି ଟଙ୍କାର ବ୍ୟୟ ବରାଦ। ଏସ୍ସିବିର ପୁନର୍ବିକାଶ ପାଇଁ 1000 କୋଟି। ସ୍ୱାସ୍ଥ୍ୟ ସେବା ପାଇଁ ସରକାର 23,182 କୋଟି ଟଙ୍କାର ବ୍ୟୟ ବରାଦ କରିଛନ୍ତି। ଏହା ମୋଟ ବଜେଟ୍ର 7.5%। ଗୋପବନ୍ଧୁ ଜନ ଆରୋଗ୍ୟ ଓ ଆୟୁଷ୍ମାନ ପାଇଁ 4279 କୋଟି ଟଙ୍କା ଆବଣ୍ଟିତ ହୋଇଛି। ଗଜପତି, ମାଲକାନଗିରି ଓ ରାୟଗଡ଼ା ଜିଲ୍ଲାରେ ତିନୋଟି ଆୟୁର୍ବେଦିକ ମେଡିକାଲ କଲେଜ ପ୍ରତିଷ୍ଠା ହେବ। ନୟାଗଡ଼ ଓ ନୂଆପଡ଼ାରେ ପ୍ରତିଷ୍ଠା ହେବ ହୋମିଓପାଥି ମେଡିକାଲ କଲେଜ। ସମସ୍ତ ମେଡିକାଲରେ ରକ୍ତଭଣ୍ଡାର ପ୍ରତିଷ୍ଠା ଓ ରକ୍ତଭଣ୍ଡାର ଆଧୁନିକୀକରଣ ପାଇଁ ଆରମ୍ଭ ହେବ ଅଟଳ ରକ୍ତଦାନ ଅଭିଯାନ। ଏହା ସହ 2 ବର୍ଷରେ ରାଜ୍ୟରେ 500 ପିଜି ସିଟ୍ ବୃଦ୍ଧି କରାଯିବ। ଓଡ଼ିଶା କର୍କଟ ଚିକିତ୍ସା ଯୋଜନାକୁ ମୁଖ୍ୟମନ୍ତ୍ରୀ କର୍କଟ ଚିକିତ୍ସା ଅଭିଯାନରେ ରୂପାନ୍ତରିତ କରାଯିବ। ନମ୍ବର 3, ବଜେଟ୍ରେ ଉଚ୍ଚଶିକ୍ଷା ପ୍ରତି ସରକାରଙ୍କ ଗୁରୁତ୍ୱ। ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍, ସ୍ନାତକୋତ୍ତର ସ୍ତରରେ ବାର୍ଷିକ 30,000 ଟଙ୍କା ମିଳିବ ମେଧାବୃତ୍ତି। ଆର୍ଥିକ ବର୍ଷ 2026-27 ପାଇଁ ଶୁକ୍ରବାର ବିଧାନସଭାରେ ବଜେଟ୍ ମୁଣି ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉଚ୍ଚଶିକ୍ଷା ହାସଲରେ ସମାନ ସୁଯୋଗ ପାଇଁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାକୁ ଜାରି ରଖିବାକୁ ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଇ ମେଧାବୃତ୍ତି ଜରିଆରେ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କ ପାଇଁ ବାର୍ଷିକ 10,000 ଟଙ୍କା ଏବଂ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କ ପାଇଁ 15,000 ଟଙ୍କା ବୃଦ୍ଧିର ବ୍ୟବସ୍ଥା ରହିଛି। ସେହିପରି ବ୍ୟାସକବି ଫକୀରମୋହନ ଛାତ୍ର ବୃତ୍ତି ବୃଦ୍ଧି ଯୋଜନାରେ +3 ଓଡ଼ିଆ ସମ୍ମାନ ପାଇଁ ଛାତ୍ର ପିଛା 20,000 ଟଙ୍କା ବୃଦ୍ଧି ଏବଂ ସ୍ନାତକୋତ୍ତର ସ୍ତରରେ 30,000 ଟଙ୍କା ବୃଦ୍ଧିର ବ୍ୟବସ୍ଥା ରହିଛି। ଏହା ବ୍ୟତୀତ ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା ଅଧୀନରେ +2 ପାସ୍ କରିଥିବା 15,000 ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ କିଣିବା ପାଇଁ ବାର୍ଷିକ 30,000 ଟଙ୍କା ଦିଆଯିବ। ନମ୍ବର 4, ପୁରୀ ଐତିହ୍ୟର ପୁନରୁଦ୍ଧାର ପାଇଁ 1000 କୋଟି ସମର୍ପଣ ନାମରେ ଶ୍ରୀମନ୍ଦିରରେ ଆରମ୍ଭ ହେବ ଅନଲାଇନ୍ ଦାନ ପ୍ଲାଟଫର୍ମ ଡିଜିଟାଲ ହୁଣ୍ଡି। ଗୃହରେ ବଜେଟ୍ ଉପସ୍ଥାପନା ଆରମ୍ଭରୁ ବନ୍ଦେ ମାତରମ୍ ଆଉ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ସ୍ମରଣ କରି ବଜେଟ୍ ପେଡ଼ି ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି କି ମହାପ୍ରଭୁ ଜଗନ୍ନାଥଙ୍କ ଅନନ୍ତ ମହିମାର ସଂରକ୍ଷଣ ଓ ସମ୍ବର୍ଦ୍ଧନ ଆମର ପବିତ୍ର କର୍ତ୍ତବ୍ୟ। ଏହି ପ୍ରତିବଦ୍ଧତା ସହିତ ଆମ ସରକାର ପୁରୀରେ ପ୍ରାୟ 1000 କୋଟି ବ୍ୟୟ ଅଟକଳରେ ଏକ ବିଶ୍ୱସ୍ତରୀୟ ଶ୍ରୀଜଗନ୍ନାଥ ସଂଗ୍ରହାଳୟ ଏବଂ ଲାଇବ୍ରେରୀ କେନ୍ଦ୍ର ପ୍ରତିଷ୍ଠା କରିବା ସହ ଗୁଣ୍ଡିଚା ମନ୍ଦିର, ଏମାର ମଠ, ପ୍ରମୋଦ ଉଦ୍ୟାନ ଏବଂ ଐତିହାସିକ ରଘୁନନ୍ଦନ ପାଠାଗାରର ଆଧ୍ୟାତ୍ମିକ ଗୌରବକୁ ପୁନରୁଦ୍ଧାର କରାଯିବ। ଶ୍ରୀଜଗନ୍ନାଥ ମନ୍ଦିର ପୁରୀ ପାଇଁ ସମର୍ପଣ ନାମରେ ଏକ ସୁରକ୍ଷିତ ଅନଲାଇନ୍ ଦାନ ପ୍ଲାଟଫର୍ମ ଡିଜିଟାଲ ହୁଣ୍ଡି ପ୍ରଚଳନ ହେବ। ନମ୍ବର 5, ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା। ସ୍ନାତକ ସମାପ୍ତ ପରେ ଝିଅଙ୍କୁ ମିଳିବ 1,00,001 ଟଙ୍କା। ବିଧାନସଭାରେ ଉପସ୍ଥାପିତ ହେଲା 2026-27 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍। ଗତବର୍ଷ ରାଜ୍ୟ ସରକାର 2,90,000 କୋଟିର ପୂର୍ଣ୍ଣାଙ୍ଗ ବଜେଟ୍ ଆଣିଥିଲେ। ସେହିପରି 17,440 କୋଟି ଅତିରିକ୍ତ ବଜେଟ୍ ଅଣାଯାଇଥିଲା। ତେବେ 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଆକାର 3,10,000 କୋଟି ଟଙ୍କା ଛୁଇଁଛି। ତେବେ ଚଳିତ ବଜେଟ୍ରେ ମହିଳାଙ୍କ ପାଇଁ ନୂଆ ଯୋଜନା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରତ୍ୟେକ ଝିଅ ସ୍ନାତକ ପର୍ଯ୍ୟନ୍ତ ଶିକ୍ଷା ସମାପ୍ତ କରିବା ପାଇଁ ସରକାର ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ନାମରେ ଏକ ନୂଆ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ଆର୍ଥିକ ଦୁର୍ବଳ ବର୍ଗର ପରିବାରରେ ଜନ୍ମ ହୋଇଥିବା ଝିଅଙ୍କ ନାମରେ 20,000 ଟଙ୍କାର ଏକ ସଞ୍ଚୟ ଉପକରଣ ସୃଷ୍ଟି କରାଯିବ। ଏହାପରେ ସ୍ନାତକ ଶେଷ ହେବା ପରେ ତାଙ୍କୁ 1,00,001 ଟଙ୍କା ପ୍ରଦାନ କରାଯିବ। ନମ୍ବର 6, ବଜେଟ୍ରେ ଉପକୂଳବାସୀଙ୍କୁ ବଡ଼ ଉପହାର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥର ବଜେଟ୍ରେ ଉଚ୍ଚଶିକ୍ଷା ଭିତ୍ତିଭୂମିକୁ ସଜାଡ଼ିବାକୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଅନୁସୂଚିତ ଜାତି ଓ ଜନଜାତି ପିଲାଙ୍କ ପାଇଁ ବଡ଼ ଘୋଷଣା କରାଯାଇଥିବା ବେଳେ ଏଥିରେ 3 ଲକ୍ଷ ପିଲା ଉପକୃତ ହେବେ। ଏହା ସହ ଉପକୂଳବାସୀଙ୍କ ପାଇଁ ଚଳିତ ବଜେଟ୍ରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଘୋଷଣା କ୍ରମେ ରାଜ୍ୟରେ ଚାରୋଟି ନୂଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବ। ଏହା କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଓ ଝାରସୁଗୁଡ଼ାରେ ପ୍ରତିଷ୍ଠା ହେବାକୁ ଘୋଷଣା କରାଯାଇଛି। କେବଳ ସେତିକି ନୁହେଁ, ଆଉ ଦୁଇଟି ନୂଆ ସରକାରୀ ଇଞ୍ଜିନିୟରିଂ କଲେଜ ପାଇଁ ବି ଘୋଷଣା କରାଯାଇଛି। ନମ୍ବର 7, ବନ୍ୟା ପରିଚାଳନା ପାଇଁ 530 କୋଟି। ରାଜ୍ୟ ବଜେଟ୍ ଉପସ୍ଥାପନା କରି ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ମାଝୀ। 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନା କରାଯାଇଛି। ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନାରେ 180 କୋଟି ଟଙ୍କା ବ୍ୟୟବରାଦ ରହିଛି। ମୁଖ୍ୟମନ୍ତ୍ରୀ ଆଣିବନ୍ଧ ଯୋଜନା ପାଇଁ 280 କୋଟି ରହିଛି। ନଦୀ ପୁନରୁଦ୍ଧାର କାର୍ଯ୍ୟକ୍ରମ ସଞ୍ଜୀବନୀ ପାଇଁ 100 କୋଟି ରହିଛି। 3,33,000 ହେକ୍ଟର ଜମିରେ ଜଳସେଚନ ଲକ୍ଷ୍ୟ ରଖାଯାଇଛି। 2029 ସୁଦ୍ଧା 15,000 ହେକ୍ଟର ଜମିକୁ ଅତିରିକ୍ତ ଜଳସେଚନ ଲକ୍ଷ୍ୟ କରାଯାଇଛି। ନମ୍ବର 8, ରାଜ୍ୟ ବଜେଟ୍ 2026-27, ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା ପାଇଁ 635 କୋଟିର ବ୍ୟୟ ବରାଦ। ରାଜ୍ୟ ବଜେଟ୍ 2026-27 ଉପସ୍ଥାପିତ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମର ସମସ୍ତ ଚାଲୁ ରହିଥିବା ଯୋଜନା ବ୍ୟତୀତ ମୁଁ ସମସ୍ତ ଅସମ୍ପୂର୍ଣ୍ଣ ଅଙ୍ଗନବାଡ଼ି କେନ୍ଦ୍ରକୁ ସମୟବଦ୍ଧ ଭିତ୍ତିରେ ସମ୍ପୂର୍ଣ୍ଣ କରିବା ପାଇଁ ଏକ ନୂତନ ଯୋଜନା ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା ପ୍ରସ୍ତାବ ଦେଉଛି। ଏହି ନୂତନ ଯୋଜନାରେ କ୍ରେଚ୍ ସୁବିଧା ବିନା ପ୍ରତି କେନ୍ଦ୍ର ପିଛା 15 ଲକ୍ଷ ଟଙ୍କା ଏବଂ କ୍ରେଚ୍ ସୁବିଧା ଥିବା କେନ୍ଦ୍ର ପିଛା 20 ଲକ୍ଷ ଟଙ୍କା ମୂଲ୍ୟରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରାଯିବ। ଏହି ନୂଆ ଯୋଜନା ପାଇଁ ମୁଁ 2026-27 ଆର୍ଥିକ ବର୍ଷରେ 635 କୋଟି ଟଙ୍କାର ପ୍ରସ୍ତାବ ଦେଉଛି। ନମ୍ବର 9, ମୁଣି ଖୋଲିଦେଲେ ମୋହନ। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି। ଆର୍ଥିକ ବର୍ଷ 2026-27 ପାଇଁ ବଜେଟ୍ରେ ରାଜ୍ୟ ସରକାର ଚାଷ ଓ ଚାଷୀଙ୍କୁ ଫୋକସ୍ କରିଛନ୍ତି। 3,10,000 କୋଟି ଟଙ୍କାର ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ପ୍ରଦାନ କରାଯାଇଛି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବଜେଟ୍ରେ ବ୍ୟବସ୍ଥା ହୋଇଛି। କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକକରଣକୁ ପ୍ରୋତ୍ସାହନ ଦେବା ପାଇଁ ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ନମ୍ବର 10, ଗ୍ରାମାଞ୍ଚଳର ବିକାଶ ପାଇଁ 44,309 କୋଟି ଟଙ୍କା ବ୍ୟୟବରାଦ। 2026-27 ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ବଜେଟ୍ ଉପସ୍ଥାପନା କରିଛନ୍ତି। ମୁଖ୍ୟମନ୍ତ୍ରୀ 3,10,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନା କରିଥିବା ବେଳେ ବଜେଟ୍ରେ ଗ୍ରାମାଞ୍ଚଳର ବିକାଶ ପାଇଁ 44,309 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ଗତବର୍ଷ ତୁଳନାରେ 13% ଅଧିକ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 3491 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଆରମ୍ଭ ହୋଇଛି ନୂଆ ମିଶନ ପାୱାର। ରାସ୍ତା ନଥିବା ଗାଁଗୁଡ଼ିକୁ ସଡ଼କ ସହ ଯୋଡ଼ିବା ପାଇଁ ପାୱାର ଅଧୀନରେ 1000 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ନୂଆ ଯୋଜନା ଭିବିଜି ରାମଜୀ ପାଇଁ 5575 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ନମ୍ବର 11, ଆସନ୍ତା 48 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। 23ରୁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି। ଆସନ୍ତା 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା। ବିଷୁବୀୟ ଭାରତ ମହାସାଗର ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଏହାପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଆସନ୍ତା 23 ତାରିଖରୁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ହାଲକା ମଧ୍ୟମ ବର୍ଷାର ସମ୍ଭାବନା। ଏଥିପାଇଁ 15 ଜିଲ୍ଲାକୁ ହଳଦିଆ ଚେତାବନୀ ଦିଆଯାଇଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ପୁରୀ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର। ସେହିପରି 24 ତାରିଖ ପାଇଁ ଖୋର୍ଦ୍ଧା, କଟକ, ମୟୂରଭଞ୍ଜରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ନମ୍ବର 12, ପିୟୁସିସିକୁ ନେଇ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଦେଇଛନ୍ତି ବଡ଼ ସୂଚନା। ପିୟୁସିସିକୁ ନେଇ ପୁଣି ଥରେ ଗାଡ଼ି ମାଲିକଙ୍କୁ ଲାଗିଛି ବଡ଼ ଝଟକା। ପ୍ରଦୂଷଣ ପ୍ରମାଣପତ୍ର କଡ଼ାକଡ଼ି ଯାଞ୍ଚ ହେବ। ଏନେଇ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। ଏହା ସହିତ ପିୟୁସିସି ନଥିଲେ ଗାଡ଼ିର ପଞ୍ଜୀକରଣ ମଧ୍ୟ ବାତିଲ କରାଯିବ ବୋଲି ମନ୍ତ୍ରୀ ସ୍ପଷ୍ଟ ସୂଚନା ଦେଇଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସରକାର ସାଧାରଣ ଗାଡ଼ିଗୁଡ଼ିକର ପିୟୁସିସି ଯାଞ୍ଚକୁ ଗୁରୁତ୍ୱ ଦେଉଥିବା ବେଳେ ତାଙ୍କ ବିଭାଗରେ ଶତାଧିକ ଗାଡ଼ିର ପିୟୁସିସିର ଅବଧି ଗତ ଡିସେମ୍ବରରୁ ଶେଷ ହୋଇଯାଇଛି। ଏବେ ପିୟୁସିସି ଫିଟନେସ୍ ପ୍ରମାଣପତ୍ର ଏକାନ୍ତ ଆବଶ୍ୟକ ବୋଲି ମନ୍ତ୍ରୀ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଏବେ ବି ଲକ୍ଷାଧିକ ଗାଡ଼ିର ପିୟୁସିସି ନାହିଁ। ଅନେକ ବିଦ୍ୟାଳୟ ବସ୍ର ଫିଟନେସ୍ ମଧ୍ୟ ନାହିଁ। ସେ ନେଇ କଡ଼ାକଡ଼ି ଯାଞ୍ଚ ହେଉଛି। ନମ୍ବର 13, ପ୍ରଧାନମନ୍ତ୍ରୀ ରାହତ ଯୋଜନାରେ ମିଳିବ ସେବା। ଚିକିତ୍ସା ପାଇଁ 1.5 ଲକ୍ଷ ଟଙ୍କା ଦେବେ କେନ୍ଦ୍ର ସରକାର। ଦୁର୍ଘଟଣାରେ ଆହତଙ୍କୁ 48 ଘଣ୍ଟା ନୁହେଁ, 7 ଦିନ ପାଇଁ ମାଗଣା ଚିକିତ୍ସା ମିଳିବ। ପ୍ରଧାନମନ୍ତ୍ରୀ ରାହତ ଯୋଜନାରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସେବା ମିଳିବ। ସରକାରୀ ହସ୍ପିଟାଲ ବ୍ୟତୀତ ଆୟୁଷ୍ମାନ ଭାରତ ଯୋଜନାରେ ସ୍ୱୀକୃତିପ୍ରାପ୍ତ ଘରୋଇ ହସ୍ପିଟାଲରେ ଆହତକୁ ଚିକିତ୍ସା ମିଳିପାରିବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏଭଳି ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନା ସମ୍ପର୍କରେ ଘୋଷଣା କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ ବର୍ତ୍ତମାନ ରାଜ୍ୟ ସରକାର ଦୁର୍ଘଟଣାଗ୍ରସ୍ତ ଆହତଙ୍କୁ ଘରୋଇ ହସ୍ପିଟାଲରେ 48 ଘଣ୍ଟା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଯୋଗାଇ ଦେଉଛନ୍ତି। ନମ୍ବର 14, କିନ୍ନର ହେବେ ଜିଲ୍ଲାପାଳ, ଏଣିକି ଦେଇପାରିବେ ଓସିଏସ୍ ପରୀକ୍ଷା। ଏବେ ତୃତୀୟ ଲିଙ୍ଗ ବା କିନ୍ନରମାନେ ଦେଇପାରିବେ ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା। ଏ ସଂକ୍ରାନ୍ତରେ ଓଡ଼ିଶା ଲୋକସେବା ଆୟୋଗଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବର୍ଗର ପ୍ରାର୍ଥୀଙ୍କୁ ଓସିଏସ୍ସି 2025 ପରୀକ୍ଷାରେ ସୁଯୋଗ ଦେବା ଲାଗି ପଞ୍ଜୀକରଣ ଓ ଆବେଦନ ଅବଧିକୁ ବୃଦ୍ଧି କରାଯାଇଛି। ଆସନ୍ତା 20 ତାରିଖ ପଞ୍ଜୀକରଣ ଅବଧି ଶେଷ ହେଉଥିବା ବେଳେ ଏହାକୁ 27 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିଭଳି ମାର୍ଚ୍ଚ ତାରିଖ ଆବେଦନ କରିବାର ଶେଷ ସମୟ ରଖାଯାଇଛି। ସମ୍ପୃକ୍ତ ବର୍ଗର ପ୍ରାର୍ଥୀମାନଙ୍କୁ ସେମାନଙ୍କ ପରିଚୟ ପତ୍ର ତଥା କାର୍ଡ ଆବେଦନ ସମୟରେ ଅପଲୋଡ୍ କରିବାକୁ କୁହାଯାଇଛି। ଓପିଏସ୍ସି ପକ୍ଷରୁ ଗ୍ରୁପ୍ ଏ ଏବଂ ଗ୍ରୁପ୍ ବିର 465ଟି ପଦ ପୂରଣ ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଛି। ଗତ ଜାନୁଆରୀ 20 ଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ନମ୍ବର 15, ଭାରତକୁ ମିଳିବ ପ୍ରଥମ ଏୟାର ଟ୍ୟାକ୍ସି। 8 ମିନିଟ୍ରେ ଉଡ଼ିବ 36 କିଲୋମିଟର। ଟ୍ରାଫିକ୍ ଜାମ୍ରେ ଫସି ରହୁଥିବା ଯାତ୍ରୀଙ୍କ ପାଇଁ ଖୁସି ଖବର। ଉଡ଼ି ଉଡ଼ି ମିନିଟିକରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ଯାତ୍ରୀ। ବିଦେଶରେ ନୁହେଁ, ଭାରତରେ ମିଳିବ ଏହି ସୁବିଧା। ଏଣିକି ରିକ୍ସା, ଅଟୋ ବଦଳରେ ଏୟାର ଟ୍ୟାକ୍ସି ବ୍ୟବହାର କରିବେ ଯାତ୍ରୀ। 8 ମିନିଟ୍ରେ ଅତିକ୍ରମ କରିବ 36 କିଲୋମିଟର, ଅର୍ଥାତ୍ ଆଖି ବନ୍ଦ କରି ଖୋଲୁ ଖୋଲୁ ପହଞ୍ଚିଯିବେ। ଏବେ ଭାରତରେ ବାସ୍ତବତାର ରୂପ ନେବାକୁ ଯାଉଛି ଉଡ଼ନ୍ତା ଟ୍ୟାକ୍ସି। ଭାରତକୁ ମିଳିବ ତାର ପ୍ରଥମ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏୟାର ଟ୍ୟାକ୍ସି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ପାର୍ଟସ୍ ଯେପରିକି ଏୟାର ଫ୍ରେମ୍ ଏବଂ ପ୍ରୋପେଲର ସମ୍ପୂର୍ଣ୍ଣ ଭାବେ ଭାରତରେ ପ୍ରସ୍ତୁତ କରାଯାଇଛି। ନମ୍ବର 16, 5Gକୁ ସରକାରଙ୍କ ପ୍ରାଥମିକତା, କାରଖାନା କରିବାକୁ ସ୍ୱଚ୍ଛ ଶକ୍ତି କମ୍ପାନୀକୁ ଆମନ୍ତ୍ରଣ। ଜଳବାୟୁ ପରିବର୍ତ୍ତନର ମୁକାବିଲା ଲାଗି ସ୍ୱଚ୍ଛ ଶକ୍ତି ଆଡ଼କୁ ପରିବର୍ତ୍ତନ ହେବା ଜରୁରୀ ହୋଇପଡ଼ିଛି। ଏହାକୁ ନଜରରେ ରଖି ରାଜ୍ୟ ସରକାର 5Gକୁ ପ୍ରାଥମିକତା ଦେଉଛନ୍ତି। ତାହା ହେଉଛି ଜଳ, ଜଙ୍ଗଲ, ଜମି, ଜୀବଜନ୍ତୁ ଓ ଜନସାଧାରଣ ବୋଲି ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ କ୍ଲିନେକ୍ଟ ଏକ୍ସପୋ ଓଡ଼ିଶାକୁ ଉଦ୍ଘାଟନ କରି ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି। ସ୍ୱଚ୍ଛ ଶକ୍ତି କ୍ଷେତ୍ରରେ କାର୍ଯ୍ୟ କରୁଥିବା କ୍ଷୁଦ୍ର ଓ ମଧ୍ୟମ ଧରଣର ସଂସ୍ଥାଗୁଡ଼ିକୁ ରାଜ୍ୟରେ ନିବେଶ କରିବାକୁ ଆମନ୍ତ୍ରଣ କରି ମନ୍ତ୍ରୀ ମଲ୍ଲିକ କହିଲେ, ପ୍ରତି ଜିଲ୍ଲାରେ ସରକାର ଏମ୍ଏସ୍ଏମ୍ଇ ପାର୍କ ସ୍ଥାପନ କରୁଛନ୍ତି। ସେହି ପାର୍କରେ ସ୍ୱଚ୍ଛ ଶକ୍ତି କ୍ଷେତ୍ରରେ କାର୍ଯ୍ୟ କରୁଥିବା କମ୍ପାନୀଗୁଡ଼ିକ ନିଜ କାରଖାନା ସ୍ଥାପନ କରିପାରିବେ। ନମ୍ବର 17, ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। 14 ବିଶ୍ୱବିଦ୍ୟାଳୟରେ କୁଳପତି ମରୁଡ଼ି, କାମଚଳାରେ ଚାଲିଛି ପାଠପଢ଼ା। ରାଜ୍ୟରେ କୁଳପତି ସଙ୍କଟ। ବିଶ୍ୱବିଦ୍ୟାଳୟ ଅଛି, ହେଲେ କୁଳପତି ନାହାନ୍ତି। ଏହି ପଦବୀ ପୂରଣ ନିମନ୍ତେ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2024 ଧାରା 6 ଅନୁଯାୟୀ 13 ଗୋଟି ସରକାରୀ ବିଶ୍ୱବିଦ୍ୟାଳୟର କୁଳପତି ଚୟନ ନିମନ୍ତେ ମାନ୍ୟବର କୁଳାଧିପତିଙ୍କ ଦ୍ୱାରା ଚୟନ କମିଟି ଗଠନ କରାଯାଇଛି। ଏଥିସହ ବିଜ୍ଞାପନ ମାଧ୍ୟମରେ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟଗୁଡ଼ିକର କୁଳପତି ଚୟନ ପାଇଁ ଦରଖାସ୍ତ ଆହ୍ୱାନ କରାଯାଇ ଚୟନ କମିଟି ଦ୍ୱାରା ଏହି ଦରଖାସ୍ତଗୁଡ଼ିକରେ ତର୍ଜମା ଶେଷ ହେବା ସହିତ ସମ୍ପୃକ୍ତ ଚୟନ କମିଟି କୁଳପତି ଚୟନ ନିମନ୍ତେ ତିନୋଟି ନାଁ ସୁପାରିଶ ହୋଇଛି। ପ୍ରତି ବିଶ୍ୱବିଦ୍ୟାଳୟ ନିମନ୍ତେ ଚୟନ କମିଟି ଦ୍ୱାରା ଚୟନ କରାଯାଇଥିବା ତିନି ଜଣଙ୍କ ନାମ ସମ୍ପୃକ୍ତ ରାଜ୍ୟ ଦୁର୍ନୀତି ନିବାରଣ ସଂସ୍ଥା କିମ୍ବା ପ୍ରତିଷ୍ଠାନରୁ ସ୍ପଷ୍ଟୀକରଣ ଗ୍ରହଣ କରିସାରିବା ପରେ ରାଜ୍ୟ ସରକାର ଏହାକୁ କୁଳପତି ନିଯୁକ୍ତି ପାଇଁ କୁଳାଧିପତିଙ୍କ ନିକଟକୁ ପଠାଯିବ। ନମ୍ବର 18, ଗଗନଯାନ ପାରାସୁଟ୍ ପରୀକ୍ଷଣ ସଫଳ, ସୁରକ୍ଷିତ ପୃଥିବୀକୁ ଫେରିବେ ମହାକାଶଚାରୀ। ଭାରତର ପ୍ରଥମ ମାନବ ମହାକାଶ ମିଶନ ଗଗନଯାନ ପାଇଁ ଡ୍ରଗ୍ ପାରାସୁଟ୍ ଯୋଗ୍ୟତା ପରୀକ୍ଷଣ ସଫଳତାପୂର୍ବକ ଶେଷ ହୋଇଛି। କ୍ୱାଲିଫିକେସନ ଲେବୁଲ ଲୋଡ୍ ଟେଷ୍ଟ ନାମରେ ଏହା ପରିଚିତ। ଏଥିରେ ସର୍ବାଧିକ ଉଡ଼ାଣ ଭାରଠୁ ଅଧିକ ଓଜନ ରଖି ପାରାସୁଟ୍ କ୍ଷମତା ଓ ସୁରକ୍ଷା ଯାଞ୍ଚ କରାଯାଇଛି। ପରୀକ୍ଷଣ ପରେ ସ୍ପଷ୍ଟ ହୋଇଛି ଯେ ଭାରତ ମଜବୁତ ଓ ବଡ଼ କ୍ଷମତା ସମ୍ପନ୍ନ ରିବନ ପାରାସୁଟ୍ ଡିଜାଇନ୍ ଓ ନିର୍ମାଣରେ ପୂର୍ଣ୍ଣ ସକ୍ଷମ। ଏହି ପାରାସୁଟ୍ ବାସ୍ତବ ମିଶନରେ ମଧ୍ୟ ସୁରକ୍ଷିତ ଓ ସଠିକ୍ କାମ କରିବ। ଡିଆରଡିଓ ପକ୍ଷରୁ ଗତ ବୁଧବାର ଚଣ୍ଡିଗଡ଼ ସ୍ଥିତ ଟର୍ମିନାଲ ବାଲାଷ୍ଟିକ୍ସ ରିସର୍ଚ୍ଚ ଲାବୋରେଟୋରୀରେ ରେଳ ଟ୍ରାକ୍ ରକେଟ୍ ସ୍ଲେଡ୍ରେ ଏହି ପରୀକ୍ଷଣ ହୋଇଥିଲା। ପରୀକ୍ଷଣରେ ଇସ୍ରୋର ବିକ୍ରମ ସାରାଭାଇ space centre, DRDO Aerial Delivery Research and Development Establishment O ଡିବିଆର୍ଏଲ୍ର team ଭାଗ ନେଇଥିଲେ। ନମ୍ବର 19, ସାରା ଦେଶରେ ହେବ ଏସ୍ଆଇଆର୍। ଭୋଟର ତାଲିକାକୁ ଅଧିକ ସ୍ୱଚ୍ଛ ଏବଂ ତ୍ରୁଟିମୁକ୍ତ କରିବା ପାଇଁ ଭାରତୀୟ ନିର୍ବାଚନ କମିଶନ ଏକ ଦେଶବ୍ୟାପୀ ଏସ୍ଆଇଆର୍ ପ୍ରକ୍ରିୟା ଆରମ୍ଭ କରିବାକୁ ଘୋଷଣା କରିଛନ୍ତି। କମିଶନଙ୍କ ଅନୁଯାୟୀ ଏହି ପଦକ୍ଷେପ ଚଳିତ ବର୍ଷ ଏପ୍ରିଲରୁ ସାରା ଦେଶରେ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ କରାଯିବ। ଏହି ଉଲ୍ଲେଖନୀୟ ଯେ ଏହି ପ୍ରକ୍ରିୟା ନିର୍ବାଚନ କମିଶନଙ୍କ ଦ୍ୱାରା ବିହାର ସମେତ 13ଟି ରାଜ୍ୟରେ ପୂର୍ବରୁ କାର୍ଯ୍ୟକାରୀ ହୋଇସାରିଛି। ବିହାରରେ ଏହି ପ୍ରକ୍ରିୟା ପୂର୍ବରୁ ଶେଷ ହୋଇସାରିଛି, ଯେତେବେଳେ ବର୍ତ୍ତମାନ 12ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କାମ ଚାଲିଛି। ଏପ୍ରିଲରୁ ଅବଶିଷ୍ଟ ରାଜ୍ୟଗୁଡ଼ିକରେ ଏସ୍ଆଇଆର୍ ଆରମ୍ଭ ହେବ। ଦିଲ୍ଲୀ, ହରିୟାଣା, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଚଣ୍ଡିଗଡ଼, ଜମ୍ମୁ କାଶ୍ମୀର, ଲଦାଖ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ଓଡ଼ିଶା, ପଞ୍ଜାବ, ଉତ୍ତରାଖଣ୍ଡ, ତେଲେଙ୍ଗାନା, ତ୍ରିପୁରା, ସିକିମ୍, ଦାଦ୍ରା ଏବଂ ନଗର ହାବେଳି ଏବଂ ଡାମନ ଓ ଦିଉ। ନମ୍ବର 20, ଏଆଇ ସବୁ କିଛି କରିପାରିବ, କିନ୍ତୁ ଦିଲ୍ଲୀ ଟ୍ରାଫିକ୍ର ସମାଧାନ କରିପାରିବ ନାହିଁ, ଋଷି ସୁନକ। ରାଜଧାନୀ ଦିଲ୍ଲୀର ଭାରତ ମଣ୍ଡପମରେ ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ ଅନୁଷ୍ଠିତ ହେଉଛି। ପୂର୍ବତନ ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକ ଏହି କାର୍ଯ୍ୟକ୍ରମରେ ଭାଷଣ ଦେଇଥିଲେ। ସେ ଦିଲ୍ଲୀର ଟ୍ରାଫିକ୍ ବିଷୟରେ କିଛି ମନ୍ତବ୍ୟ ଦେଇଥିଲେ, ଯାହା ଦର୍ଶକଙ୍କୁ ହସାଇ ଦେଇଥିଲା। ଋଷି ସୁନକ କହିଥିଲେ ଯେ ଏଆଇ ଅନେକ କାମ କରିପାରିବ, କିନ୍ତୁ ଏହା ଦିଲ୍ଲୀର ଟ୍ରାଫିକ୍ ସମସ୍ୟାର ସମାଧାନ କରିପାରିବ ନାହିଁ। କାର୍ଯ୍ୟକ୍ରମରେ ପହଞ୍ଚି ପୂର୍ବତନ ପ୍ରଧାନମନ୍ତ୍ରୀ ଋଷି ସୁନକ କହିଥିଲେ, "କ୍ଷମା କରିବେ, ଆମେ କିଛି ମିନିଟ୍ ବିଳମ୍ବ କରୁଛୁ। ଏହା ସମ୍ପୂର୍ଣ୍ଣ ମୋର ଦୋଷ। କିନ୍ତୁ ଆମେ ଏହି ସପ୍ତାହରେ ଶୁଣିଛୁ ଯେ ଏଆଇ ଅନେକ କାମ କରିପାରିବ, କିନ୍ତୁ ଏହା ଏପର୍ଯ୍ୟନ୍ତ ଦିଲ୍ଲୀର ଟ୍ରାଫିକ୍ ସମସ୍ୟାର ସମାଧାନ କରିପାରିବ ନାହିଁ," ଋଷି ସୁନକ କହିଥିଲେ। କିନ୍ତୁ ଏହି ସପ୍ତାହରେ ଆମେ ଯାହା ଦେଖିଛୁ ତାହା ଅସାଧାରଣ। କେବଳ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ନୁହେଁ, ବରଂ ଏହି ପ୍ରଯୁକ୍ତିବିଦ୍ୟାକୁ ବିକଶିତ କରିବା ଏବଂ ବ୍ୟବହାର କରିବା ଆପଣଙ୍କର ସମସ୍ତଙ୍କର ଶକ୍ତି, ଯାହା ବିଶ୍ୱର ଅନ୍ୟ କୌଣସି ସ୍ଥାନରେ ଅତୁଳନୀୟ। ନମ୍ବର 21, ଖୁବ୍ ଶୀଘ୍ର ଭାରତ ଆସିବେ ଟ୍ରମ୍ପ, ଏହା ପୂର୍ବରୁ ହେଲା ବଡ଼ ଡିଲ୍। ଭାରତ ଆମେରିକା ନେତୃତ୍ୱାଧୀନ ପାକ୍ ସିଲିକା ପଦକ୍ଷେପରେ ସାମିଲ ହୋଇଛି। ନୂଆଦିଲ୍ଲୀରେ ପାକ୍ ସିଲିକା ଘୋଷଣାପତ୍ର ସ୍ୱାକ୍ଷର ସମାରୋହରେ ଭାରତରେ ଥିବା ଆମେରିକା ରାଷ୍ଟ୍ରଦୂତ ସର୍ଗିଓ ଗର୍ ଏହାକୁ ଏକ ପ୍ରମୁଖ ରଣନୈତିକ ପଦକ୍ଷେପ ବୋଲି ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ ଏହା କୃତ୍ରିମ ବୁଦ୍ଧିମତ୍ତା ଏବଂ ସୁରକ୍ଷିତ ଯୋଗାଣ ଶୃଙ୍ଖଳା କ୍ଷେତ୍ରରେ ଭାରତ ଏବଂ ଆମେରିକା ମଧ୍ୟରେ ସହଯୋଗକୁ ଆହୁରି ମଜବୁତ କରିବ। ଏହି ଚୁକ୍ତି ଏପରି ଏକ ସମୟରେ ହୋଇଛି, ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭାରତ ଗସ୍ତ ପାଇଁ ଆଲୋଚନା ଚାଲିଛି। ଗଣମାଧ୍ୟମ ସହିତ କଥାବାର୍ତ୍ତା କରି ଆମେରିକୀୟ ରାଷ୍ଟ୍ରଦୂତ ସର୍ଗିଓ ଗର୍ ସୂଚନା ଦେଇଛନ୍ତି ଯେ ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଖୁବ୍ ଶୀଘ୍ର ଭାରତ ଗସ୍ତ କରିବେ। ଏହି ଗସ୍ତ ଦେଶଗୁଡ଼ିକର କ୍ୱାଡ୍ ଗସ୍ତର ଏକ ଅଂଶ। ସେ କହିଛନ୍ତି ଯେ ମାର୍କୋ ରୁବିଓଙ୍କ ଗସ୍ତ କେବଳ ଦ୍ୱିପାକ୍ଷିକ ଆଲୋଚନା ପର୍ଯ୍ୟନ୍ତ ସୀମିତ ରହିବ ନାହିଁ, ବରଂ ଜାପାନ ଏବଂ ଅଷ୍ଟ୍ରେଲିଆ ସହିତ ସହଯୋଗ ମଧ୍ୟ ଅନ୍ତର୍ଭୁକ୍ତ ହେବ। ନମ୍ବର 22, ମେମୁ ଟ୍ରେନ୍ ମୁହାଁମୁହିଁ ଖବର ସ୍ପଷ୍ଟ ସୂଚନା ଦେଲା ଇଷ୍ଟ କୋଷ୍ଟ ରେଲୱେ। ମହାନଦୀ ପୋଲ ଉପରେ ଦୁଇ ଟ୍ରେନ୍ ଧକ୍କାରୁ ବର୍ତ୍ତିବା ନେଇ ଖବର ନେଇ ସାମ୍ନାକୁ ଆସିଲା ସତ ଘଟଣା। ମେମୁ ଟ୍ରେନ୍ ମୁହାଁମୁହିଁ ଖବର ମିଛ ବୋଲି ସ୍ପଷ୍ଟ କଲା ପୂର୍ବତଟ ରେଳବାଇ। ସେହିଭଳି କିଛି ଘଟଣା ଘଟିନାହିଁ। ଦୁଇଟି ମେମୁ ଟ୍ରେନ୍ ଗୋଟିଏ ଟ୍ରାକରେ ଥିଲେ, ମୁହାଁମୁହିଁ ନୁହେଁ। ଉଭୟ ଟ୍ରେନ୍ ନିରାପଦ ବ୍ୟବଧାନରେ ମଧ୍ୟ ଥିଲେ। ଅଟୋମେଟିକ୍ ସିଗ୍ନାଲ ସିଷ୍ଟମରେ ଦୁଇଟି ଯାକ ଟ୍ରେନ୍ ଯାଉଥିଲେ ବୋଲି ସ୍ପଷ୍ଟ ସୂଚନା ଦେଲା ଇଷ୍ଟ କୋଷ୍ଟ ରେଲୱେ। ମେମୁ ଟ୍ରେନ୍ର ଦୁଇ ପଟେ ଇଞ୍ଜିନ୍ ବା କ୍ୟାବିନ୍ ଥାଏ। ସେଥିପାଇଁ ଦେଖିବା ଲୋକଙ୍କୁ ଟ୍ରେନ୍ର ଦିଗକୁ ନେଇ କିଛି ସମୟ ପାଇଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥାଇପାରେ ବୋଲି କହିଛି ଇଷ୍ଟ କୋଷ୍ଟ ରେଲୱେ। ଏଭଳି ଘଟଣାରେ କୌଣସି ପ୍ରକାରର ସୁରକ୍ଷା ତ୍ରୁଟି ହୋଇନାହିଁ। ବିନା ଯାଞ୍ଚରେ ଏଭଳି ଖବର ପ୍ରସାରଣ କରନ୍ତୁ ନାହିଁ, ଯାହାଦ୍ୱାରା ଯାତ୍ରୀମାନଙ୍କ ମଧ୍ୟରେ ଭୟ ସୃଷ୍ଟି ହେବ। ରେଳବାଇ ପାଇଁ ଯାତ୍ରୀଙ୍କ ସୁରକ୍ଷା ସର୍ବଦା ପ୍ରାଥମିକତା ବୋଲି ଗଣମାଧ୍ୟମକୁ ଅନୁରୋଧ କରିଛି ରେଳବାଇ। ନମ୍ବର 23, ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି, କମିଲା ସୁନା ରୂପା ଦର। ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି, ପୁଣି କମିଲା ସୁନା ରୂପା ଦର ଅପରିବର୍ତ୍ତିତ ରହିଛି। 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 320 ଟଙ୍କା ହ୍ରାସ ପାଇ 1,56,320 ଟଙ୍କାରେ ପହଞ୍ଚିଛି। 24 କ୍ୟାରେଟ୍ ସୁନାର ଦାମ 1,56,640 ଟଙ୍କା ରହିଥିଲା। ସେହିପରି 22 କ୍ୟାରେଟ୍ ସୁନାର ଦାମ 300 ଟଙ୍କା ଶସ୍ତା ହୋଇଛି। 22 କ୍ୟାରେଟ୍ ସୁନାର ଦାମ 1,43,300 ଟଙ୍କା ହୋଇଛି। ଏହାର ଦାମ 1,43,600 ଟଙ୍କା ରହିଥିଲା। ଅନ୍ୟପଟେ ରୂପା ଦର ଅପରିବର୍ତ୍ତିତ ରହିଛି। ରୂପା ଦର କିଲୋଗ୍ରାମ ପିଛା 2,70,000ରେ ପହଞ୍ଚିଛି। ଏହି ସମାନ ଦର ରହିଥିଲା। ବାରମ୍ବାର ସୁନା ଓ ରୂପା ଦରରେ ପରିବର୍ତ୍ତନ ହେଉଥିବାରୁ ଗ୍ରାହକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ନମ୍ବର 24, ସେମିଫାଇନାଲରୁ ବାଦ୍ ପଡ଼ିବ ଟିମ୍ ଇଣ୍ଡିଆ। ଆଇସିସି ଟି20 ବିଶ୍ୱକପ୍ 2026ର ସୁପର 8 ରାଉଣ୍ଡ ଫେବୃଆରୀ 21ରେ ଆରମ୍ଭ ହେବାକୁ ଯାଉଛି। ଏଥିରେ ଆଠଟି ଦଳ ସେମିଫାଇନାଲରେ ସ୍ଥାନ ପାଇବା ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବେ। ଏହି ଦଳଗୁଡ଼ିକୁ ଦୁଇଟି ଗ୍ରୁପରେ ବିଭକ୍ତ କରାଯାଇଛି। ଭାରତ, ଜିମ୍ବାୱେ, ଦକ୍ଷିଣ ଆଫ୍ରିକା ଏବଂ ୱେଷ୍ଟଇଣ୍ଡିଜ୍ ଗ୍ରୁପ୍ 1ରେ ପରସ୍ପର ସହିତ ମୁହାଁମୁହିଁ ହେବେ। ବାକି ଚାରୋଟି ଦଳ ହେଉଛି ଶ୍ରୀଲଙ୍କା, ପାକିସ୍ତାନ, ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ। ଏହି ରୋମାଞ୍ଚକର ମ୍ୟାଚ୍ ପୂର୍ବରୁ ପୂର୍ବତନ ପାକିସ୍ତାନୀ ଦ୍ରୁତ ବୋଲର ମହମ୍ମଦ ଆମି ଏକ ଆଶ୍ଚର୍ଯ୍ୟଜନକ ବୟାନ ଦେଇଛନ୍ତି। ସୁପର 8 ରାଉଣ୍ଡ ଆରମ୍ଭ ହେବା ପୂର୍ବରୁ ମହମ୍ମଦ ଆମିର ତାଙ୍କ ବୟାନ ସହିତ ଚର୍ଚ୍ଚା କରୁଛନ୍ତି। ସେ ଭବିଷ୍ୟତବାଣୀ କରିଛନ୍ତି, ଭାରତ ଏହି ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ ପହଞ୍ଚିବ ନାହିଁ। ନମ୍ବର 25, ମାନବ ଭିଜନ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ଭାରତ ମଣ୍ଡପମରେ ଅନୁଷ୍ଠିତ ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ 2026କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଏହି ସମିଟ୍କୁ ବିଶ୍ୱର ସର୍ବବୃହତ ଏଆଇ ସମିଟ୍ ମଧ୍ୟରୁ ଗୋଟିଏ ବୋଲି ବର୍ଣ୍ଣନା କରି 1.4 ବିଲିୟନ ଭାରତୀୟଙ୍କ ପକ୍ଷରୁ ସମସ୍ତ ପ୍ରତିନିଧିଙ୍କୁ ସ୍ୱାଗତ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଯେଉଁ ଦିଗରେ ଏଆଇ ନିଆଯିବ ତାହା ଭବିଷ୍ୟତ ନିର୍ଣ୍ଣୟ କରିବ। ମେସିନ୍ ପର୍ଯ୍ୟନ୍ତ ଯାତ୍ରା ଦ୍ରୁତ, ଗଭୀର ଏବଂ ବ୍ୟାପକ, ତେଣୁ ଦୃଷ୍ଟିକୋଣ ବଡ଼ ହେବା ଉଚିତ। ଭବିଷ୍ୟତରେ ଏଆଇ କ'ଣ କରିପାରିବ ତାହା ନୁହେଁ, ବରଂ କେଉଁ ଉଦ୍ଦେଶ୍ୟରେ ଏବଂ କେଉଁ ଦିଗରେ ଆମେ ବ୍ୟବହାର କରିବା ତାହା ଦର୍ଶାଇବ। ମାନବ ଭିଜନ ଉନ୍ମୋଚନ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ମାନବ ଅର୍ଥ ମଣିଷ, ଏଥିରେ ଏମ୍ ଅର୍ଥ ନୈତିକ ଏବଂ ନୈତିକ ବ୍ୟବସ୍ଥା, ଏ ଅର୍ଥ ଦାୟିତ୍ୱବାନ ଶାସନ, ଏନ୍ ଅର୍ଥ ଜାତୀୟ ସାର୍ବଭୌମତ୍ୱ, ଦ୍ୱିତୀୟ ଏ ଅର୍ଥ ସୁଗମ ଏବଂ ଅନ୍ତର୍ଭୁକ୍ତମୂଳକ ବ୍ୟବସ୍ଥା ଏବଂ ଭି ଅର୍ଥ ବୈଧ ଏବଂ ନିର୍ଭରଯୋଗ୍ୟ ଢାଞ୍ଚା। ନମ୍ବର 26, ମାଟ୍ରିକରେ 12,000 ପରୀକ୍ଷାର୍ଥୀ ଅନୁପସ୍ଥିତ, ବିଭାଗୀୟ ତ୍ରୁଟି ନାହିଁ। ମାଟ୍ରିକ ପରୀକ୍ଷାରେ 12,000 ପରୀକ୍ଷାର୍ଥୀ ଅନୁପସ୍ଥିତ ରହିବା ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରତିକ୍ରିୟା ରଖି କହିଛନ୍ତି, ଛାତ୍ରଛାତ୍ରୀ କାହିଁକି ଅନୁପସ୍ଥିତ ରହିଲେ ସେ ନେଇ ତର୍ଜମା କରାଯାଉଛି। ବିଭାଗୀୟ ତ୍ରୁଟି ନାହିଁ, ବ୍ୟକ୍ତିଗତ କାରଣରୁ ଅନୁପସ୍ଥିତ ରହିଛନ୍ତି। ସରକାର ଡ୍ରପ୍ ଆଉଟ୍ ରୋକିବାକୁ ସବୁ ପଦକ୍ଷେପ ନେଇଛନ୍ତି। 2024-25 ଶିକ୍ଷାବର୍ଷରେ 15% ପିଲା ପାଠ ଛାଡ଼ିଛନ୍ତି। ନବମ ଓ ଦଶମ ଶ୍ରେଣୀରେ ସବୁଠୁ ଅଧିକ ପିଲା ପାଠ ଛାଡ଼ିଛନ୍ତି। ଝିଅଙ୍କ ତୁଳନାରେ ଅଧିକ ପୁଅ ଛାଡ଼ୁଛନ୍ତି ପାଠ। ନବମ ଓ ଦଶମ ଶ୍ରେଣୀରେ 12.5% ଝିଅ ପାଠ ପଢ଼ୁଛନ୍ତି। ନବମ ଓ ଦଶମ ଶ୍ରେଣୀରେ ପୁଅଙ୍କ ଡ୍ରପ୍ ଆଉଟ୍ ହାର 17.3% ରହିଛି। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ଡ୍ରପ୍ ଆଉଟ୍ ହାର 3.2% ରହିଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ଭିତରେ ଡ୍ରପ୍ ଆଉଟ୍ ହାର 0.7% ରହିଛି। ନମ୍ବର 27, ଫ୍ରାନ୍ସ ରାଷ୍ଟ୍ରପତିଙ୍କ ଅପିଲ, 15 ବର୍ଷରୁ କମ୍ ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍ କରାଯାଉ। ନୂଆଦିଲ୍ଲୀର ଭାରତ ମଣ୍ଡପମରେ ଚାଲିଥିବା ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ 2026ରେ ବିଶ୍ୱର ଅନେକ ପ୍ରମୁଖ ନେତା ଯୋଗ ଦେଇଛନ୍ତି। ଏହି ମଞ୍ଚରୁ ଅନେକ ଦେଶର ରାଷ୍ଟ୍ରମୁଖ୍ୟ ଓ ପ୍ରତିନିଧିମାନେ କୃତ୍ରିମ ବୁଦ୍ଧିମତ୍ତାର ଭବିଷ୍ୟତ ଉପରେ ନିଜର ମତ ରଖିଛନ୍ତି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ମଧ୍ୟ ନିଜ ବକ୍ତବ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି ଏବଂ 15 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍ କରିବା ପାଇଁ ଅପିଲ କରିଛନ୍ତି। ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ 2026କୁ ସମ୍ବୋଧିତ କରି ଫ୍ରାନ୍ସ ରାଷ୍ଟ୍ରପତି କହିଥିଲେ, ଆପଣଙ୍କ ସୁନ୍ଦର ଦେଶରେ ଆମକୁ ଭବ୍ୟ ସ୍ୱାଗତ କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦ୍ୱାରା ଆୟୋଜିତ ଏହି ଏଆଇ ଇମ୍ପାକ୍ଟ ସମିଟ୍ରେ ଉପସ୍ଥିତ ହେବା ବଡ଼ ଖୁସିର କଥା। ଗତ 10 ବର୍ଷ ମଧ୍ୟରେ ଦେଶରେ ବହୁତ କିଛି ପରିବର୍ତ୍ତନ ହୋଇଛି। ନମ୍ବର 28, ଟ୍ରମ୍ପଙ୍କ ବୋର୍ଡ ଅଫ୍ ପିସ୍ର ପ୍ରଥମ ମିଟିଂ, ସଦସ୍ୟତା ନୁହେଁ ପର୍ଯ୍ୟବେକ୍ଷକ ଭାବରେ ନଜର ରଖିଛି ଭାରତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗାଜାକୁ ନେଇ ଗଠିତ ଶାନ୍ତି ବୋର୍ଡର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଯୋଗଦାନ ପାଇଁ ନିମନ୍ତ୍ରଣ ସମୀକ୍ଷା କରିବାର ଗୋଟିଏ ସପ୍ତାହ ପରେ ସାମିଲ ହୋଇଛି। ଭାରତ ପର୍ଯ୍ୟବେକ୍ଷକ ଦେଶ ଭାବରେ ପ୍ରଥମ ବୈଠକରେ ଅଂଶଗ୍ରହଣ କରିଛି। ୱାଶିଂଟନ ଡିସିରେ ଥିବା ଭାରତୀୟ ଦୂତାବାସର ଚାର୍ଜ ଡି ଆଫେୟାର୍ସ ନାମାଗ୍ୟା ସି କାମ୍ଫା ଭାରତକୁ ପ୍ରତିନିଧିତ୍ୱ କରିଛନ୍ତି। ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି କି ଆମେରିକା ଏହି ବୋର୍ଡ ପାଇଁ 10 ଅରବ ଆମେରିକୀୟ ଡଲାର ଦେବ, ଯେଉଁଥିରେ ସଦସ୍ୟରେ Argentina, Armenia, Azerbaijan, Hungary, Pakistan, Saudi Arab ଏବଂ ସଂଯୁକ୍ତ ଅରବ ଏମିରେଟ୍ସ ପରି 27 ଦେଶ ସାମିଲ ଅଛନ୍ତି। ନମ୍ବର 29, ଭିଜିଲାନ୍ସ ଜାଲରେ ଭବାନୀପାଟଣା ରେଞ୍ଜ ଫରେଷ୍ଟର, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଭିଜିଲାନ୍ସ ଜାଲରେ ଭବାନୀପାଟଣା ରେଞ୍ଜ ଫରେଷ୍ଟର ଭାଗବତ ଭୂଷଣ ବେହେରା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଚଢ଼ାଉ ବେଳେ ଜବତ ହୋଇଛି ବିଡ଼ା ବିଡ଼ା ଟଙ୍କା ଓ ପୁଳା ପୁଳା ସୁନା। ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ଓ ଜମିବାଡ଼ି ସମ୍ପର୍କିତ କାଗଜପତ୍ରର ମଧ୍ୟ ଯାଞ୍ଚ ଚାଲିଛି। କଳାହାଣ୍ଡି ଭବାନୀପାଟଣା ରେଞ୍ଜ ଭଟାଙ୍ଗପଦର ସେକ୍ସନ ଦାୟିତ୍ୱରେ ଅଛନ୍ତି ଭବାନୀ ଭୂଷଣ। ତିନୋଟି ସ୍ଥାନରେ ଏକାକାଳୀନ ଚାଲିଛି ଚଢ଼ାଉ। ଭବାନୀପାଟଣାରେ ତିନି ମହଲା ଆବାସିକ ଘର, ଜୁନାଗଡ଼ରେ ଭାଇଙ୍କ ଘର ଓ ଭବାନୀପାଟଣା ଭଟଙ୍ଗପଦର ବନ ବିଭାଗ ଅଫିସର ରେଡ୍ ଚାଲିଛି। ଚଢ଼ାଉରେ 4 ଡିଏସ୍ପି, 7 ଇନ୍ସପେକ୍ଟର, 4 ଏଏସ୍ଆଇ ଓ ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି। ନମ୍ବର 30, ଧାନ କିଣା ସମସ୍ୟାର ସମାଧାନ କରିବାରେ ସରକାର ବିଫଳ, ଯୋଗାଣ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଧାନ କିଣାରେ ସରକାର ସମ୍ପୂର୍ଣ୍ଣ ବିଫଳ। ସରକାର କାର୍ଯ୍ୟରେ ଶୂନ୍ୟ, ଭାଷଣରେ ହିରୋ। ଚାଷୀ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, ସମାଧାନ କରିପାରୁନାହାନ୍ତି ସରକାର। ଯୋଗାଣ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି ବିଜେଡି। ପ୍ରତିଶ୍ରୁତି ଅନୁଯାୟୀ ସରକାର ସବୁ ଧାନ କିଣନ୍ତୁ। ଚାଷୀଙ୍କୁ ନୌଟିଂ କରି ପରିହାସ କରୁଥିବାରୁ ସରକାର କ୍ଷମା ପ୍ରାର୍ଥନା କରନ୍ତୁ। ସେ ପର୍ଯ୍ୟନ୍ତ ସରକାର ଏସବୁ ଦାବି ପୂରଣ ନ କରିଛନ୍ତି, ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ବିଜେଡି ବିଧାୟକ ଧ୍ରୁବ ସାହୁ। ସେପଟେ କଂଗ୍ରେସ କହିଛି, ଦଳ ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯାଇଛି। ବାଚସ୍ପତିଙ୍କୁ ଅନୁରୋଧ, ସର୍ବଦଳୀୟ ବୈଠକ ଡାକି ଗୃହ ଚଲାନ୍ତୁ। ବିଧାନସଭାରେ କ'ଣ ଆଲୋଚନା ହେଉଛି, ଏହାକୁ ରାଜ୍ୟବାସୀ ଓ ଚାଷୀମାନେ ଅପେକ୍ଷା କରି ରହିଛନ୍ତି। କଟନୀ ଛଟନୀ ବନ୍ଦ କରନ୍ତୁ। କଂଗ୍ରେସ ଚାହୁଁଛି ବାଚସ୍ପତି ସର୍ବଦଳୀୟ ବୈଠକ ଡାକି ଗୃହ ଚଳାନ୍ତୁ। ନମ୍ବର 31, ମହିଳାଙ୍କ ପ୍ରତି ହେଉଥିବା ଅନ୍ୟାୟ ଓ ଅତ୍ୟାଚାର ବିରୋଧରେ ଲଢ଼େଇ ଆହୁରି ମଜବୁତ କର, ନବୀନ ପଟ୍ଟନାୟକ। ଶଙ୍ଖ ଭବନଠାରେ ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ବିଜୁ ମହିଳା ଜନତା ଦଳର ନୂତନ କର୍ମକର୍ତ୍ତାମାନଙ୍କୁ ଭେଟିଥିଲେ। ଏହି ଅବସରରେ ଉଦ୍ବୋଧନ ଦେଇ ଶ୍ରୀ ପଟ୍ଟନାୟକ କହିଥିଲେ ଯେ ବିଜୁ ଜନତା ଦଳ ହେଉଛି ଓଡ଼ିଶାର କୋଟି କୋଟି ମାଆମାନଙ୍କର ନିଜ ଦଳ। ଗତ 27 ବର୍ଷର ଯାତ୍ରା ଭିତରେ ବିଜେଡି ମାଆମାନଙ୍କର ସଶକ୍ତିକରଣ ଉପରେ ସବୁବେଳେ ପ୍ରାଥମିକତା ଦେଇ ଆସିଛି। ଶ୍ରୀ ପଟ୍ଟନାୟକ କହିଥିଲେ, ମାଆମାନଙ୍କ ସଶକ୍ତକରଣ ହିଁ ଓଡ଼ିଶାର ପ୍ରକୃତ ସଶକ୍ତିକରଣ। ବିଜୁ ମହିଳା ଜନତା ଦଳ ମିଶନ ଶକ୍ତି କାର୍ଯ୍ୟକ୍ରମକୁ ଏକ ଆଦର୍ଶ ସଶକ୍ତିକରଣ କାର୍ଯ୍ୟକ୍ରମ ଭାବରେ ଗ୍ରହଣ କରି ଗାଁ ଗାଁରେ ମାଆମାନଙ୍କୁ ସଂରକ୍ଷିତ କରିବା ଓ ସେମାନଙ୍କର ଆର୍ଥିକ ବିକାଶ ଦିଗରେ ସବୁବେଳେ ମାଆମାନଙ୍କ ସାଥିରେ ରହିଅଛି। ମାଆମାନଙ୍କ ରୋଜଗାର ବୃଦ୍ଧି ସହିତ ସେମାନଙ୍କ ଅଧିକାର ପାଇଁ ଲଢ଼େଇ ଜାରି ରଖିବା ହେଉଛି ବିଜୁ ଜନତା ଦଳର ଆଦର୍ଶ।
ନମ୍ବର 32, ନ୍ୟାସନାଲ ହେରାଲ୍ଡ ମାମଲା, ମାର୍ଚ୍ଚ 9ରେ ମାମଲାର ଶୁଣାଣି କରିବେ high court. National Herald money laundering ମାମଲାରେ କଂଗ୍ରେସ ନେତା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ତଥା ଅନ୍ୟ ଅଭିଯୁକ୍ତଙ୍କ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟଙ୍କ ଚାର୍ଜସିଟ୍କୁ ନେଇ ମାର୍ଚ୍ଚ 9ରେ ଦିଲ୍ଲୀ ହାଇକୋର୍ଟରେ ଶୁଣାଣି ହେବ। ଏହି ଚାର୍ଜସିଟ୍ ଗ୍ରହଣ କରିବାକୁ ଅସ୍ୱୀକାର କରିଥିବା ଟ୍ରାଏଲ୍ କୋର୍ଟଙ୍କ ଡିସେମ୍ବର 16, 2025ର ଆଦେଶକୁ ଚ୍ୟାଲେଞ୍ଜ କରିଥିବା ଆବେଦନ ଉପରେ ହାଇକୋର୍ଟ ଶୁଣାଣି କରିବ। ବିଚାରପତି ସ୍ୱର୍ଣ୍ଣକାନ୍ତା ଶର୍ମାଙ୍କ ଖଣ୍ଡପୀଠ ଗାନ୍ଧୀ ପରିବାର ଓ ଅନ୍ୟ ପ୍ରତିବାଦୀମାନଙ୍କୁ ଜବାବ ଦାଖଲ କରିବାକୁ ସମୟ ପ୍ରଦାନ କରିଛନ୍ତି। ଇଡି ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟା କହିଛନ୍ତି ଯେ ନୋଟିସ୍ 2 ମାସ ପୂର୍ବରୁ ପ୍ରଦାନ କରାଯାଇଥିଲା ଏବଂ ଅଧିକ ସମୟ ଦିଆଯିବାକୁ ଆମେ ବିରୋଧ କରୁଛୁ। ସେ ଏହାକୁ ଏକ ସ୍ପଷ୍ଟ ଆଇନଗତ ପ୍ରଶ୍ନ ବୋଲି ବର୍ଣ୍ଣନା କରିଛନ୍ତି ଯେ ଟ୍ରାଏଲ୍ କୋର୍ଟଙ୍କ ଆଦେଶ ଅଯୌକ୍ତିକ ଏବଂ ଏହା ଅନ୍ୟ ମାମଲାଗୁଡ଼ିକୁ ପ୍ରଭାବିତ କରୁଛି। ନମ୍ବର 33, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆଶଙ୍କା ବୃଦ୍ଧି, ଆମେରିକାର ବିଶାଳ ସାମରିକ ସଜ୍ଜା। ମଧ୍ୟପ୍ରାଚ୍ୟରେ ଆଉ ଏକ ଯୁଦ୍ଧ ଆରମ୍ଭର ଆଶଙ୍କା ବଢ଼ିଯାଇଛି। ଇରାନକୁ କଡ଼ା ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଣବିକ ଚୁକ୍ତି ନେଇ ରାଜି ନହେଲେ ପରିଣାମ ଭୟଙ୍କର ହେବ ବୋଲି ଧମକ ଦେଇଛନ୍ତି ଟ୍ରମ୍ପ। ଇରାନର ପରମାଣୁ ପ୍ରକଳ୍ପକୁ ଘୋର ବିରୋଧ କରୁଛି ଆମେରିକା। ଇରାନର ୟୁରାନିୟମ ବିଶୁଦ୍ଧିକରଣ ପ୍ରକ୍ରିୟାକୁ ବିରୋଧ କରି ପୂର୍ବରୁ ଆମେରିକା ଏହା ପରମାଣୁ ଗୁପ୍ତସ୍ଥଳ ଉପରେ ଆକ୍ରମଣ କରିଥିଲା। ଇରାନ ଆଣବିକ ଅସ୍ତ୍ର ତିଆରି ପାଇଁ ଚେଷ୍ଟା କରୁଥିବା ଆମେରିକା ଓ ଇସ୍ରାଏଲ ଅଭିଯୋଗ କରିଆସୁଛନ୍ତି। ହେଲେ ଏହାକୁ ତେହେରାନ ଖଣ୍ଡନ କରିଆସୁଛି। ମଧ୍ୟପ୍ରାଚ୍ୟରେ ଏବେ ଆମେରିକା ବିରାଟ ସୈନ୍ୟ ସଜ୍ଜା କରିଛି। 50ରୁ ଅଧିକ ଅତ୍ୟାଧୁନିକ ଯୁଦ୍ଧ ବିମାନ, ଏୟାରକ୍ରାଫ୍ଟ କ୍ୟାରିୟର ସହ କ୍ଷେପଣାସ୍ତ୍ର ପ୍ରତିରୋଧୀ ପ୍ରଣାଳୀ ମୁତୟନ କରିଛି। ଏପରି ସ୍ଥିତିରେ ଆମେରିକାର କ'ଣ ଆଭିମୁଖ୍ୟ ରହିବ, ତା ଉପରେ ସାରା ବିଶ୍ୱର ନଜର ରହିଛି। ନମ୍ବର 34, ଏପ୍ଷ୍ଟିନ୍ ଲିଙ୍କ, ବ୍ରିଟେନର ପୂର୍ବତନ ଯୁବରାଜ ଗିରଫ। ରାଜା ଚାର୍ଲସ ତୃତୀୟଙ୍କ ସାନ ଭାଇ ତଥା ବ୍ରିଟେନର ପୂର୍ବତନ ଯୁବରାଜ ଆଣ୍ଡ୍ରୁ ମାଉଣ୍ଟବେଟନ୍ ୱିଣ୍ଡସରଙ୍କୁ ପୋଲିସ ଗିରଫ କରିଛି। ଜେଫ୍ରି ଏପ୍ଷ୍ଟିନ୍ ଲିଙ୍କରେ ତାଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ବ୍ରିଟେନର କୌଣସି ଯୁବରାଜ ଗିରଫ ହେବା ଏହା ହେଉଛି ପ୍ରଥମ ଘଟଣା। ତାଙ୍କ ନାଁରେ ପବ୍ଲିକ ଅଫିସର ଅପବ୍ୟବହାର କରିବା ନେଇ ଅଭିଯୋଗ ରହିଛି। ସରକାରୀ ପଦବୀରେ ଥାଇ ଅସଦାଚରଣ ବା କ୍ଷମତାର ଅପବ୍ୟବହାର କରିଥିବା ସନ୍ଦେହରେ ବ୍ରିଟିଶ ପୋଲିସ ତାଙ୍କୁ ହେଫାଜତକୁ ନେଇଛି। ଗୁରୁବାର ତାଙ୍କର 66ତମ ଜନ୍ମଦିନ ଥିବାବେଳେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ଘଟଣାରେ ପ୍ରତିକ୍ରିୟା ରଖି ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର କହିଛନ୍ତି ଯେ ଆଇନ ଆଗରେ କେହି ବଡ଼ ନୁହନ୍ତି ଏବଂ ଏହି ନିୟମ ସମସ୍ତଙ୍କ ପାଇଁ ସମାନ ଭାବେ ଲାଗୁ ହେବା ଉଚିତ। ଏହି ବିବାଦ ପାଇଁ 2025 ନଭେମ୍ବର 3 ତାରିଖରେ ରାଜା ଚାର୍ଲସ ନିଜ ଭାଇ ଆଣ୍ଡ୍ରୁଙ୍କଠାରୁ ରାଜକୁମାର ଏବଂ ଡ୍ୟୁକ୍ ଅଫ୍ ୟର୍କ ଭଳି ସମସ୍ତ ସମ୍ମାନଜନକ ଉପାଧି ଛଡ଼ାଇ ନେଇଥିଲେ। ନମ୍ବର 35, ଏଆଇ କ୍ୟାମେରାରେ ଧରାପଡ଼ିଲେ 39 ଶିକାରୀ, ନଅଟି ବନ୍ଧୁକ, ଘାତକ ଅସ୍ତ୍ର ଜବତ। କ୍ୟାମେରାରେ ଧରାପଡ଼ିଲେ ଶିକାରୀ। ଜଣେ କି ଦୁଇ ଜଣ ନୁହେଁ, 39 ଜଣ ଶିକାରୀଙ୍କୁ ଧରିଛି ଜଙ୍ଗଲରେ ଲାଗିଥିବା ଏଆଇ କ୍ୟାମେରା। ଶିମିଳିପାଳ ଜାତୀୟ ଅଭୟାରଣ୍ୟ ଭିତରକୁ ଗତକାଲି ରାତିରେ ସଶସ୍ତ୍ର ଶିକାରୀ ଦଳ ପ୍ରବେଶ କରୁଥିବା ବେଳେ ବନ ବିଭାଗର ଏଆଇ କ୍ୟାମେରା ସେମାନଙ୍କ ଗତିବିଧି କଏଦ ହୋଇଥିଲା। ରିଏଲ୍ ଟାଇମ୍ ଆଲର୍ଟ ପାଇଁ ବନ କର୍ମଚାରୀମାନେ 24 ଘଣ୍ଟିଆ ସଂଯୁକ୍ତ ଅଭିଯାନ ଚଳାଇଥିଲେ। ଶିମିଳିପାଳ ସାଉଥ୍ ଡିଭିଜନ କର୍ମଚାରୀଙ୍କ ନେତୃତ୍ୱରେ ଚାଲିଥିବା କମ୍ବିଂ ଅଭିଯାନରେ 39 ଜଣ ଶିକାରୀ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କଠାରୁ ନଅଟି ବନ୍ଧୁକ, ବିପୁଳ ପରିମାଣର ଗନ୍ ପାଉଡର, 20ରୁ ଅଧିକ ଧନୁ ବାଣ ଓ ଅନ୍ୟାନ୍ୟ ଘାତକ ଅସ୍ତ୍ର ଜବତ କରାଯାଇଛି। ଶିକାରୀମାନେ ଉଦଳା ଥାନା ଅଧୀନସ୍ଥ ଅମ୍ବିକାଦେଇପୁର, ମହିଲିସାହି, ଲୁକୁତିଆ, ମଟମଟଲା, ଜିତୁସାହି, ଖଲାଡ଼ି ଓ ଲଙ୍ଗାଡ଼ି ଗ୍ରାମର ବୋଲି ପ୍ରାଥମିକ ତଦନ୍ତରେ ଜଣାପଡ଼ିଛି। ନମ୍ବର 36, ତେଲେଙ୍ଗାନା ଛତିଶଗଡ଼ ସୀମାରେ ବଡ଼ ଧରଣର ଏନକାଉଣ୍ଟର, ପାଞ୍ଚ ମାଓବାଦୀ ନିହତ। କେରେଗୁଟା ଜଙ୍ଗଲରେ ଯବାନଙ୍କୁ ବଡ଼ ସଫଳତା। ଛତିଶଗଡ଼ ସୀମାନ୍ତ ବିଜାପୁରରେ ଏନକାଉଣ୍ଟର। ତେଲେଙ୍ଗାନା ଏବଂ ଛତିଶଗଡ଼ ସୀମାନ୍ତ ମୁଗୁଲ ଜିଲ୍ଲାର କେରେଗୁଟାଲ ଜଙ୍ଗଲରେ ଶୁକ୍ରବାର ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏହି ଏନକାଉଣ୍ଟରରେ ପାଞ୍ଚ ମାଓବାଦୀ ନିହତ ହୋଇଥିବା ଜଣାପଡ଼ିଛି। ମାଓବାଦୀଙ୍କ ଗଡ଼ କୁହାଯାଉଥିବା କେରେଗୁଟାଲୁ ପାହାଡ଼ିଆ ଅଞ୍ଚଳରେ ମାଓବାଦୀଙ୍କ ଉପସ୍ଥିତି ନେଇ ଗୁପ୍ତ ସୂଚନା ମିଳିବା ପରେ ଅପରେସନ କାଗା 2 ଅଧୀନରେ ଏହି ମିଳିତ ଅପରେସନ ଆରମ୍ଭ ହୋଇଥିଲା। ଏଥିରେ ସିଆର୍ପିଏଫ୍, କୋବ୍ରା, ଗ୍ରେହାଉଣ୍ଡସ୍ ଏବଂ ଡିଆର୍ଜିର ପ୍ରାୟ 5000 ସୁରକ୍ଷାକର୍ମୀ ସାମିଲ ହୋଇଥିଲେ। ଭୋର ସମୟରେ ସୁରକ୍ଷାକର୍ମୀଙ୍କ ପାଟ୍ରୋଲିଂ ଟିମ୍ ଓ ମାଓବାଦୀ ଉଭୟ ପକ୍ଷରୁ ଗୁଳିଚାଳନା ହୋଇଥିଲା। ଘଟଣାସ୍ଥଳରୁ ସୁରକ୍ଷା ବାହିନୀ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ଅନ୍ୟାନ୍ୟ ମାଓ ସାମଗ୍ରୀ ଜବତ କରିଛି। ନିହତ ମାଓବାଦୀମାନେ ମାଓ ସଂଗଠନର ଏରିଆ କମିଟିର ସଦସ୍ୟ ବୋଲି ସନ୍ଦେହ କରାଯାଉଛି। ନମ୍ବର 37, ମହିଳା ଏସିଆ କପ୍ ରାଇଜିଂ ଷ୍ଟାର ଦ୍ୱିତୀୟ ଥର ଫାଇନାଲରେ ଭାରତ ଏ, ପାକିସ୍ତାନ ସହ ହୋଇପାରେ ଟକ୍କର। ମହିଳା ଏସିଆ କପ୍ ରାଇଜିଂ ଷ୍ଟାର 2026ର ପ୍ରଥମ ସେମିଫାଇନାଲ ମ୍ୟାଚ୍ ଭାରତ ଏ ଏବଂ ଶ୍ରୀଲଙ୍କା ଏ ମଧ୍ୟରେ ଖେଳାଯାଇଥିଲା। ଭାରତ ଏହି ମ୍ୟାଚ୍କୁ ଜିତି ଫାଇନାଲ ଟିକେଟ୍ ହାତେଇଛି। ବ୍ୟାଙ୍କକ୍ର ଟେଡ୍ ଥାଇ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଇଥିବା ସେମିଫାଇନାଲ ମ୍ୟାଚ୍ରେ ଭାରତୀୟ ଏ ଦଳ ଶ୍ରୀଲଙ୍କାକୁ 5 ୱିକେଟରେ ପରାସ୍ତ କରି ଲଗାତାର ଦ୍ୱିତୀୟ ଫାଇନାଲରେ ଏଣ୍ଟ୍ରି କରିଛି। ଚମତ୍କାର ବୋଲିଂ କରିବା ଅଧିନାୟକ ରାଧା ଯାଦବ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବିଜୟର ହିରୋ ଥିଲେ। ସେମିଫାଇନାଲ ମ୍ୟାଚ୍ ଭାରତୀୟ ଦଳ ଚମତ୍କାର ପ୍ରଦର୍ଶନ କରିଥିଲା। ଶ୍ରୀଲଙ୍କାର ଏ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା, କିନ୍ତୁ ଭାରତୀୟ ବୋଲର ଶ୍ରୀଲଙ୍କା ବ୍ୟାଟରଙ୍କୁ ଘାଇଲା କରିଥିଲେ। ଶ୍ରୀଲଙ୍କା ଦଳ 19.4 ଓଭରରେ ମାତ୍ର 118 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା।